କୋଟି କୋଟି ଟଙ୍କାର ମାଲିକ ବସ୍ ଡ୍ରାଇଭର। ପଶ୍ଚିମବଙ୍ଗର ବିରଭୂମରେ ପୂର୍ବତନ ସରକାରୀ ବସ୍ ଡ୍ରାଇଭରର 28 କୋଟି ଟଙ୍କା ନଗଦ ଆଉ 15 କିଲୋଗ୍ରାମ ସୁନା ଜବତ କରିଥିଲେ। ତେବେ ନଗଦ ଏତେ ଟଙ୍କା ଯେ ଗଣିବାକୁ ଆଣିଥିବା ପାଞ୍ଚଟି ନୋଟ୍ ଗଣନା ମେସିନ୍ ମଧ୍ୟ କମ୍ ପଡ଼ିଛି। ବୁଧବାର ଅପରାହ୍ନରୁ ଆରମ୍ଭ ହୋଇ ପ୍ରାୟ 24 ଘଣ୍ଟା ଧରି ଚାଲିଥିଲା ଏହି ମାରାଥନ ଅଭିଯାନ ଏବଂ ଶେଷରେ ଗୁରୁବାର ପୋଲିସ ମିନାର ମଣ୍ଡଳକୁ ଗିରଫ କରିଛନ୍ତି। ସବୁଠାରୁ ଅଜବ କଥା ହେଉଛି ଯେ ମିନାର ମାତ୍ର ଜଣେ ରାଜ୍ୟ ପରିବହନ ନିଗମର ବସ୍ ଡ୍ରାଇଭର ଥିଲେ, କିନ୍ତୁ ପ୍ରକୃତରେ ସେ ପଥର ମାଫିଆ ତୁଲୁ ମଣ୍ଡଳଙ୍କ ବ୍ୟବସାୟରେ ବଡ଼ ଭୂମିକା ନେଇ କୋଟି କୋଟି ଟଙ୍କାର ମାଲିକ ବନିଯାଇଥିଲେ। ତେବେ ଏଠି ପ୍ରଶ୍ନ ଉଠିଛି ଯେ ଏହା ପଛରେ କାହାର ହାତ? କାରଣ ତୁଲୁ ମଣ୍ଡଳ ପୂର୍ବରୁ ଅବୈଧ ପଥର ଖଣି ଏବଂ ଗୋରୁ ଚୋରା ଚାଲାଣରେ ଅଭିଯୁକ୍ତ ହୋଇଥିଲେ। ଆଉ 2022ରେ ଇଡି ତାଙ୍କ ଘର କାର୍ଯ୍ୟାଳୟରେ ଛାପା ମାରିଥିଲେ ଏବଂ ସେ ପୂର୍ବତନ ତୃଣମୂଳ କଂଗ୍ରେସ ବୀରଭୂମ ଜିଲ୍ଲା ସଭାପତି ଅନୁବ୍ରତ ମଣ୍ଡଳଙ୍କ ଘନିଷ୍ଠ ସହଯୋଗୀ ବୋଲି କୁହାଯାଉଛି। ତେଣୁ ଏହି କୋଟି କୋଟି ଟଙ୍କା ଓ ସୁନାର ପ୍ରକୃତ ମାଲିକ କିଏ, ତାକୁ ନେଇ ଏବେ ପୋଲିସ ଅନୁସନ୍ଧାନକାରୀ ଏଜେନ୍ସି ତନାଘନା ଆରମ୍ଭ କରିଛନ୍ତି। କୋଟି କୋଟି ଟଙ୍କାର ମାଲିକ ବସ୍ ଡ୍ରାଇଭର। ପଶ୍ଚିମବଙ୍ଗର ବିରଭୂମରେ ପୂର୍ବତନ ସରକାରୀ ବସ୍ ଡ୍ରାଇଭରର 28 କୋଟି ଟଙ୍କା ନଗଦ ଆଉ 15 କିଲୋଗ୍ରାମ ସୁନା ଜବତ କରିଥିଲେ। ତେବେ ନଗଦ ଏତେ ଟଙ୍କା ଯେ ଗଣିବାକୁ ଆଣିଥିବା ପାଞ୍ଚଟି ନୋଟ୍ ଗଣନା ମେସିନ୍ ମଧ୍ୟ କମ୍ ପଡ଼ିଛି। ବୁଧବାର ଅପରାହ୍ନରୁ ଆରମ୍ଭ ହୋଇ ପ୍ରାୟ 24 ଘଣ୍ଟା ଧରି ଚାଲିଥିଲା ଏହି ମାରାଥନ ଅଭିଯାନ ଏବଂ ଶେଷରେ ଗୁରୁବାର ପୋଲିସ ମିନାର ମଣ୍ଡଳକୁ ଗିରଫ କରିଛନ୍ତି। ସବୁଠାରୁ ଅଜବ କଥା ହେଉଛି ଯେ ମିନାର ମାତ୍ର ଜଣେ ରାଜ୍ୟ ପରିବହନ ନିଗମର ବସ୍ ଡ୍ରାଇଭର ଥିଲେ, କିନ୍ତୁ ପ୍ରକୃତରେ ସେ ପଥର ମାଫିଆ ତୁଲୁ ମଣ୍ଡଳଙ୍କ ବ୍ୟବସାୟରେ ବଡ଼ ଭୂମିକା ନେଇ କୋଟି କୋଟି ଟଙ୍କାର ମାଲିକ ବନିଯାଇଥିଲେ। ତେବେ ଏଠି ପ୍ରଶ୍ନ ଉଠିଛି ଯେ ଏହା ପଛରେ କାହାର ହାତ? କାରଣ ତୁଲୁ ମଣ୍ଡଳ ପୂର୍ବରୁ ଅବୈଧ ପଥର ଖଣି ଏବଂ ଗୋରୁ ଚୋରା ଚାଲାଣରେ ଅଭିଯୁକ୍ତ ହୋଇଥିଲେ। ଆଉ 2022ରେ ଇଡି ତାଙ୍କ ଘର କାର୍ଯ୍ୟାଳୟରେ ଛାପା ମାରିଥିଲେ ଏବଂ ସେ ପୂର୍ବତନ ତୃଣମୂଳ କଂଗ୍ରେସ ବୀରଭୂମ ଜିଲ୍ଲା ସଭାପତି ଅନୁବ୍ରତ ମଣ୍ଡଳଙ୍କ ଘନିଷ୍ଠ ସହଯୋଗୀ ବୋଲି କୁହାଯାଉଛି। ତେଣୁ ଏହି କୋଟି କୋଟି ଟଙ୍କା ଓ ସୁନାର ପ୍ରକୃତ ମାଲିକ କିଏ, ତାକୁ ନେଇ ଏବେ ପୋଲିସ ଅନୁସନ୍ଧାନକାରୀ ଏଜେନ୍ସି ତନାଘନା ଆରମ୍ଭ କରିଛନ୍ତି। କୋଟି କୋଟି ଟଙ୍କାର ମାଲିକ ବସ୍ ଡ୍ରାଇଭର। ପଶ୍ଚିମବଙ୍ଗର ବିରଭୂମରେ ପୂର୍ବତନ ସରକାରୀ ବସ୍ ଡ୍ରାଇଭରର 28 କୋଟି ଟଙ୍କା ନଗଦ ଆଉ 15 କିଲୋଗ୍ରାମ ସୁନା ଜବତ କରିଥିଲେ। ତେବେ ନଗଦ ଏତେ ଟଙ୍କା ଯେ ଗଣିବାକୁ ଆଣିଥିବା ପାଞ୍ଚଟି ନୋଟ୍ ଗଣନା ମେସିନ୍ ମଧ୍ୟ କମ୍ ପଡ଼ିଛି। ବୁଧବାର ଅପରାହ୍ନରୁ ଆରମ୍ଭ ହୋଇ ପ୍ରାୟ 24 ଘଣ୍ଟା ଧରି ଚାଲିଥିଲା ଏହି ମାରାଥନ ଅଭିଯାନ ଏବଂ ଶେଷରେ ଗୁରୁବାର ପୋଲିସ ମିନାର ମଣ୍ଡଳକୁ ଗିରଫ କରିଛନ୍ତି। ସବୁଠାରୁ ଅଜବ କଥା ହେଉଛି ଯେ ମିନାର ମାତ୍ର ଜଣେ ରାଜ୍ୟ ପରିବହନ ନିଗମର ବସ୍ ଡ୍ରାଇଭର ଥିଲେ, କିନ୍ତୁ ପ୍ରକୃତରେ ସେ ପଥର ମାଫିଆ ତୁଲୁ ମଣ୍ଡଳଙ୍କ ବ୍ୟବସାୟରେ ବଡ଼ ଭୂମିକା ନେଇ କୋଟି କୋଟି ଟଙ୍କାର ମାଲିକ ବନିଯାଇଥିଲେ। ତେବେ ଏଠି ପ୍ରଶ୍ନ ଉଠିଛି ଯେ ଏହା ପଛରେ କାହାର ହାତ? କାରଣ ତୁଲୁ ମଣ୍ଡଳ ପୂର୍ବରୁ ଅବୈଧ ପଥର ଖଣି ଏବଂ ଗୋରୁ ଚୋରା ଚାଲାଣରେ ଅଭିଯୁକ୍ତ ହୋଇଥିଲେ। ଆଉ 2022ରେ ଇଡି ତାଙ୍କ ଘର କାର୍ଯ୍ୟାଳୟରେ ଛାପା ମାରିଥିଲେ ଏବଂ ସେ ପୂର୍ବତନ ତୃଣମୂଳ କଂଗ୍ରେସ ବୀରଭୂମ ଜିଲ୍ଲା ସଭାପତି ଅନୁବ୍ରତ ମଣ୍ଡଳଙ୍କ ଘନିଷ୍ଠ ସହଯୋଗୀ ବୋଲି କୁହାଯାଉଛି। ତେଣୁ ଏହି କୋଟି କୋଟି ଟଙ୍କା ଓ ସୁନାର ପ୍ରକୃତ ମାଲିକ କିଏ, ତାକୁ ନେଇ ଏବେ ପୋଲିସ ଅନୁସନ୍ଧାନକାରୀ ଏଜେନ୍ସି ତନାଘନା ଆରମ୍ଭ କରିଛନ୍ତି।